ପିଏସି ମିଟିଂରେ କୌଣସି ଆଲୋଚନା ହୋଇନାହିଁ। ଗୋଟିଏ ପ୍ରସ୍ତାବ କରାଯାଇଛି। ଦୁଃଖର କଥା, ଯେଉଁଟା ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଯେଉଁ ଗୁଳି କରି ପର୍ଯ୍ୟଟକମାନଙ୍କୁ ଯେଉଁ ହତ୍ୟା କରିଛନ୍ତି, ତାକୁ ନିନ୍ଦା ପ୍ରସ୍ତାବ କରାଯାଉଛି ଏବଂ ତାଙ୍କର ପରିବାରଙ୍କୁ ଆତ୍ମାର ସଦ୍ଗତି ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପରିବାରକୁ ଆମର କଂଗ୍ରେସ ଦଳ ତରଫରୁ ଏବଂ ଆମର ରାଜ୍ୟ ତରଫରୁ ତାଙ୍କୁ ଆମେ ଯେମିତି ତାଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କର ମନୋବଳ ଦୃଢ଼ ହେଉ ଏବଂ ସେମାନେ ଯେଉଁମାନେ ଚାଲି ଯାଇଛନ୍ତି ସେମାନଙ୍କୁ ଶାନ୍ତି, ସେମାନେ ଯେମିତି ସ୍ୱର୍ଗରେ ଶାନ୍ତିରେ ରହିବେ ସେଥିପାଇଁ। ଓଡ଼ିଶାରେ ବି ଜଣେ ଆମର ଯୁବକ ରହିଛନ୍ତି, ତାଙ୍କ ପରିବାରକୁ ଆମେ ନିଶ୍ଚିତ ଭାବରେ ଦୁଃଖର ସମୟରେ ଆମେ ନିଶ୍ଚିତ ଭାବେ ତାଙ୍କ ସାଙ୍ଗରେ ଅଛୁ। ତାଙ୍କର ହତୋତ୍ସାହ ହେବା ଆବଶ୍ୟକ ନାହିଁ, ଆମେ ତାଙ୍କ ସାଙ୍ଗରେ ଅଛୁ।